Hi guys, welcome back to my channel. ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ତ ଆଜି ଆମେ ଗୋଟେ ରାଇଡ଼୍ରେ ବାହାରିଛୁ ଆକ୍ଚୁଆଲି ସଣ୍ଡେରେ। ତ ଆଜି ସେଥିଲାଗି ମୋତେ ଭଲ ଲାଗିଲା ଟିକେ ବ୍ଲଗ୍ କରିବା ପାଇଁ, କାହିଁକି ବ୍ଲଗ୍ କରୁନଥିଲି ମୁଁ ବହୁତ ଦିନ ହେଲା। ତ ବ୍ଲଗ୍ଟା ଷ୍ଟାର୍ଟ କରିସାରିଛି, କାହିଁକିନା ମୋ ଆଉ ଗୋଟେ ଜିନିଷ ହେଲା, ମୋ ହେଲମେଟ୍ର ମାଉଣ୍ଟ ମୁଁ ପାଉନି। ତ ସେଥିଲାଗି ସେମିତି ପଳେଇବା, ଫୋନ୍ରେ ଯେତିକି ଯାହା ହେବ ବ୍ଲଗ୍ କରିବା ଆଉ, କାହିଁକିନା ହେଲମେଟ୍ର ମାଉଣ୍ଟଟା ମିଳୁନାହିଁ। ବର୍ତ୍ତମାନ ମୁଁ ବାହାରି ଯାଉଛି, ଏଇଠି ମୁଁ ରହୁଛି, ଦେଖାହେବ। ପ୍ରକାଶ ଭାଇ ହେରିକା ଅପେକ୍ଷା କରିଛନ୍ତି ଧବଳଗିରିରେ, ସେଠି ଦେଖାହେବ ଆଉ। ଆକ୍ଚୁଆଲି ପ୍ରକାଶ ଭାଇଙ୍କ ତାଙ୍କ ହେଲମେଟ୍ଟା ମୁଁ ପିନ୍ଧିଛି, କାହିଁକିନା ମୋ ହେଲମେଟ୍ଟାରେ ହେଲା ମାଉଣ୍ଟ ଲାଗିନାହିଁ, ପ୍ରକାଶ ଭାଇଙ୍କ ହେଲମେଟ୍ରେ ମାଉଣ୍ଟ ଲାଗିଛି। ସେଥିଲାଗି ମୁଁ ପ୍ରକାଶ ଭାଇଙ୍କ ତାଙ୍କ ହେଲମେଟ୍ ପିନ୍ଧିଛି। ଦେଖିବା କ'ଣ ହେଉଛି ଆଉ। ମୋତେ ବହୁତ ଢିଲା ଲାଗୁଛି, ତ ମୁଁ ଚଲେଇ ପାରୁନି ଗାଡ଼ି। ପ୍ରକାଶ ଭାଇଙ୍କ ହେଲମେଟ୍ଟାକୁ ଦେଇଦେବା, ତାପରେ ଆମେ ଗୋଟେ କାମ କରିବା, ତାଙ୍କ ମାଉଣ୍ଟ ଖୋଲିକି ଆମେ ହେଲା ସବୁ ରଖିବା, ମୋ ହେଲମେଟ୍ରେ ମୁଁ ଲଗେଇବି, କାହିଁକିନା ତାଙ୍କ ହେଲମେଟ୍ଟା ମୋତେ ଏତେ ଢିଲା ହେଉଛି, ତାଙ୍କର କେଉଁ ସାଇଜ୍ ମୁଁ ବି ଜାଣିପାରୁନି ଯେ ଏତେ ଢିଲା ହେଉଛି, କିନ୍ତୁ ମୋ ମୁଣ୍ଡରୁ ଖାଲି ହଲୁଛି। ଏ ଦେଖୁନାହାନ୍ତି, ହଲୁଛି। ତ ମୁଁ ଚଲେଇ ପାରୁନି ଠିକ୍ରେ। ବାଇକ୍ ଚଲେଇବା ପାଇଁ ହେଲେ ଭାଇ ଠିକ୍ରେ ତ ଆଟଲିଷ୍ଟ ହେଲା ମାନେ ଭଲରେ ହେଲମେଟ୍ଟା ରହିବା ଦରକାର। ଯଦି ହେଲମେଟ୍ ହଲିବ ତ ଆମେ ଚଲେଇ ପାରିବାନି ବାଇକ୍। ଫାଷ୍ଟ ଜିନିଷ ହେଲା ଆମେ ନିଜର ସେଫ୍ଟିଟାକୁ ଦେଖିବା। ଲକ୍ ତ ଏମିତିରେ ବି କରିହେବ, କିଛି ନାହିଁ, ମାଉଣ୍ଟଟା ବି ଖୋଲିକି ମୋ ହେଲମେଟ୍ରେ ଲଗେଇ ହେବ, କିନ୍ତୁ ଏଥିରେ ମୋତେ ଜମା କମ୍ଫର୍ଟେବୁଲ୍ ଲାଗୁନାହିଁ, କାହିଁକିନା ହେଲମେଟ୍ଟା ବହୁତ ଜୋରେ ହଲୁଛି। ମୋ ମୁଣ୍ଡ ସାଇଜ୍ର ନୁହଁ ଏ ହେଲମେଟ୍। ଆଉ ହଁ, ଆଜିର ଆମ ଟ୍ରିପ୍ଟା ରହିବ, ଫାଷ୍ଟ ଆମେ ଯାଉଛୁ ଏବେ ଘଟଗାଁ। ଯେହେତୁ ଏଇଟା ଆମର ଫାଷ୍ଟ ବାଇକ୍ର ରାଇଡ଼୍, ତ ଆମେ ଯାଉଛୁ ବର୍ତ୍ତମାନ ଘଟଗାଁ। ଘଟଗାଁରୁ ଆମେ ହେଲା ଯିବୁ, ମେ ବି ଯାଇପାରୁ ସାନ ଘାଗରା, ମେ ବି ଯାଇପାରୁ। ଗ୍ଲୋଭ୍ସ କେଉଁଠି ଗଳେଇ ଦେଇଛି, ଗ୍ଲୋଭ୍ସ ଗଳେଇ ଦେଇକି ପଳେଇ ଆସିଛି। ଅବିକା ପ୍ରକାଶ ଭାଇ ପଠେଇଛି, ମୁଁ କହିଲି ଯାହା ଗ୍ଲୋଭ୍ସ ଖୋଜିକି ନେଇକି ଆସିବୁ। ଭାଇ, ଗ୍ଲୋଭ୍ସ ହଜେଇ ଦେଇଛି, କ'ଣ କରିବି, ପୁରା ମୁଣ୍ଡ ଖରାପ ହେଇଗଲାଣି। ଆକ୍ଚୁଆଲି ପ୍ରକାଶ ଭାଇର ଯେଉଁଠି ହେଲା ମୁଁ ପିନ୍ଧିଲି ହେଲମେଟ୍ଟା, ସେତିକି ବେଳେ ହିଁ ସେଇଠି ମୁଁ ରଖିଥିଲି ଟାଙ୍କି ଉପରେ, ସେଇଠି କେଉଁଠି ଗଳି ପଡ଼ିଛି। ଆଉ ଏ ପାଖାପାଖି ଯାଇଥିଲେ ନେଇକି ଆସିବେ। ଆଉ ପ୍ରକାଶ ଭାଇ ନେଇକି ଆସିଲେଣି, ଏଇଠି ଆସୁଛନ୍ତି ଦେଖନ୍ତୁ। ପ୍ରକାଶ ଭାଇ, ମିଳିଲା? ଗଳି ପଡ଼ିଥିଲା ନା?
ଯୋଉ ହାଟଟା ନାହିଁ, ହାଟ ଏଇ ଛକକୁ ଆଉ। ଗୋଟେ ଜାଗାରେ ଏକାଥରେ ଦିଟା ପଡ଼ିଥିଲା।
ତ ଭାଇ, ତାରିଣୀ ମନ୍ଦିର ଭଲ ଭଲ ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ବାହାରିବୁ, ଭୀମକୁଣ୍ଡ ଯିବା ନା କୋଉଠିକି ଯିବା? ଆମର ଭୀମକୁଣ୍ଡ ନା? ତ ଆମେ ଭୀମକୁଣ୍ଡ ଅବିକା ବାହାରି ଯିବୁ। ତ ଲେଟ୍ ବି ହେଇଗଲାଣି, ଆମେ ଯେତେ ଶୀଘ୍ର ଯାଇ ପହଞ୍ଚିକି ସେତେ ଶୀଘ୍ର ଆସିଯିବୁ। କିଛି ନା କିଛି ଏମିତି ରାଇଡ୍ କରିବ, ଟିକେ ମାଇଣ୍ଡ ଫ୍ରେଶ୍। ପୁଣି ଗଳେଇ ଦେଲି।
କଣଟା ଆରେ ଗଳି ପଇଲା କୋଉଠି? ମୁଁ ଆଣେ।
ସେଇଠି ସେଇଠି। ଭାଇ, ମୋର ମନେ ପଡୁନି ଗ୍ଲୋଭ୍ ନା। ପ୍ରକାଶ ଭାଇ, ପ୍ରକାଶ ଭାଇ। ଆରେ, ଗ୍ଲୋଭ୍ସ ଗୁଡ଼ା ଅଛି। ପ୍ରକାଶ ଭାଇ ଖାଲି ରଖିଲି। ତ ମୁଁ ଗ୍ଲୋଭ୍ସ ଭୁଲି ଯାଉଛି ପିନ୍ଧିବା ପାଇଁ, ମୋତେ ଲାଗୁଛି କୋଉଠି ଗଳେଇ ଦେଇଛି। ଗ୍ଲୋଭ୍ସ ବହୁତ ହଇରାଣ କଲାଣି ଭାଇ। କ'ଣ ବାବା, ହଁ, ଆଉ ସବୁ ଭଲ? ରେଡ଼ି ତ? ଆଉ ପଢ଼ାପଢ଼ି ଚାଲିଛି? କେଉଁ କ୍ଲାସ୍ ତମର? ଅଷ୍ଟମ। ହଉ। ପ୍ରକାଶ ଭାଇ ଖୋଜୁଛନ୍ତି ଯାଇକି, ମୋ ଗ୍ଲୋଭ୍ସଟା ଗାଡ଼ିରେ ଲାଖି ଯାଇଥିଲା। ଆରେ, ମୋ ପକେଟରେ ଥିଲା, ମୁଁ ଭୁଲି ଯାଉଛି ପିନ୍ଧିବା ପାଇଁ। ମତେ ଲାଗୁଛି ମୁଁ କୋଉଠି ଗଳେଇ ଦେଲି। ଆମେ ଘଟଗାଁରେ ଦର୍ଶନ ସାରିଦେଇ ଅବିକା ବାହାରିଛୁ ଆମେ ଭୀମକୁଣ୍ଡ। ଆଉ ଭୀମକୁଣ୍ଡରେ ମୁଁ ପ୍ରାୟ ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛି ଏଇ ସାଇଡ଼୍ରେ। ମୁଁ ଅଲଗା ଆଉ ଗୋଟେ ଆମର ଅଛି କରଞ୍ଜିଆ ଲାଇନ୍, ସେପଟ ଲାଇନ୍ରେ ମୁଁ ଯାଇଛି। କିନ୍ତୁ ଏଇଟା ଆମର ଘଟଗାଁରୁ ଆଗକୁ ଗଲା ପରେ ଆମର ଆସିବ ଗୋଟେ ଢେଙ୍କଟ। ଢେଙ୍କଟରୁ ଆମେ ଯିବା ଯେଉଁଟା ଆମର ରହିଛି ଭୀମକୁଣ୍ଡ। ଆଉ ଭୀମକୁଣ୍ଡ ଏରିଆଟା ମୁଁ ଦେଖିନାହିଁ କେବେ ଏପଟ ସାଇଡ଼୍ରେ। ପ୍ରକାଶ ଭାଇ ଜାଣିଛନ୍ତି ରାସ୍ତା। ଆଉ ଦେଖିବା କ'ଣ ହେଉଛି। ଆଉ ଏଇଠି ପ୍ରକାଶ ଭାଇ। ଏଇଠି ଅନିଲ ଦେଖୁଥିବେ ଯାଉଛି ଆଗରେ। ଯାହା କୁହ, ସକାଳୁ ସକାଳୁ ରାଇଡ଼ିଂ ଆସିବ ତ ମଜା ଅଲଗା। ଏଇଟା ମୋ ଫାଷ୍ଟ ରାଇଡ଼, ଯେଉଁଟାକି ଆମର ଇଣ୍ଟରସେପ୍ଟର 650 ବାଇକ୍ ରାଇଡ଼। ଏଇଟା ମୋର ଫାଷ୍ଟ। ଢେଙ୍କଟ ଛକ, ଢେଙ୍କଟ। ଆଉ ଢେଙ୍କଟ ଛକରୁ ଏଇଠି ଆମେ ବ୍ରିଜ୍ ତଳେ ଯିବା ରାଇଟ୍ ସାଇଡ଼୍କୁ। ହଁ, ରାଇଟ୍ ସାଇଡ଼୍ କହିବୁ ତ ରାଇଟ୍ ସାଇଡ଼୍। ୱେଷ୍ଟବେଙ୍ଗଲ ଗାଡ଼ି ଆସୁଛି। ଟିକେ କୋଉଠି ଦେଖିକି ଦାନା ବାଡ଼େଇ ଦେଲେ। ଆରେ, ମୁଁ କ'ଣ କହୁଥିଲି, ଦାନା ବାଡ଼େଇବାନି? ହଁ, ଏଇଠି ଅଛି ଦାନା ବାଡ଼େଇବାନି। ଦିନେଶ୍ୱର ହୋଟେଲ ଦିନେଶ୍ୱରରେ ପହଞ୍ଚିଗଲୁ। ଏଠି ପଚାରିବା ଆମର ପିଆଜ ରସୁଣ ପଡ଼ୁଛି କି ନାହିଁ। ଅନିଲ, ଟିକେ ପଚାରିଦେଲୁ ଅନିଲ।
ଖାଇବ ତ ଫେର ପଚାରିବ?
ନା, ବିନା ପିଆଜ ରସୁଣ ନା।
ମୁଁ ନ ଖାଇ, ଚାଲ ତମେ ଆଗେ ସେଇଠି।
ନା, କେମିତି?
ଆରେ, ମୁଁ ଅଛି ଏଠି ଦୋକାନ, ମୁଁ ଯାଇ ସେଠି ଇଏ କରିଦେଇ ଆସିବି। ତମେ ଚାଲ ସେଇଠି।
ସେଇଠି ତମେ ଯଦି
ଆରେ, ଏଇଠି ପଚାର, ସିଏ କହିଦେବେ କୋଉଠି ଦୋକାନ, ମୁଁ ଦେଖିଛି।
ଦେ, ପଚାରିଦେଲୁ, ପଚାରିଦେଲୁ। ବିନା ପିଆଜ ରସୁଣ ଯଦି ଟିକେ
ଏଠି ପଡୁନି, ପଚାରିଲୁ, ପଚାର, ପଡୁଛି ସାଧା ନା
ଏଠି ବିନା ପିଆଜ ରସୁଣ ନାହିଁ। ଆମେ ତ ପିଆଜ ରସୁଣ ଖାଇଦେବୁ, କିନ୍ତୁ ପ୍ରକାଶ ଭାଇ ଖାଇବେନି। ହଁ।
ଜଳଖିଆ ଖାଇଦିଅ, ମୁଁ ଇଏ ଖାଇଦେବି ତା କତିରେ।
କ'ଣ ଖାଇବ? ହଁ।
ଏଇ ଦୋକାନରେ ଅଛି। ଆଁ?
ମୁଁ ଆଣିବି ତାକୁ ଆଣିକି ଚାଲ ଚାଲ ନା ସାଇଡ୍ କର ମନ।
ତ ଠିକ୍ ଅଛି, ଏଇଠି ଆମେ ଖାଇଦେବା ଆଉ। ଏଠି ଖାଇବା ପିଇବା ପୁରା ମସ୍ତରେ ସରିଲା, ଏବେ ବାହାରିବା। କ'ଣ? ଆମେ ଚାଲିବା ଆମ ଘୋଡ଼ାକୁ ନେଇକି। ରିଟର୍ନ ଯିବା ଆହୁରି, ରିଟର୍ନ ଯିବା, ରିଟର୍ନ ଯିବା ପୁଣି।
ରିଟର୍ନ କାଇଁ ଯିବା?
ହଉ, ହଁ, ଦେଖିଦେଇକି ଆସ, ଥିବ ଥିବ, ନହେଲେ ନାହିଁ ପଳେଇ ଆସ। ପ୍ରକାଶ ଭାଇ ଯାଇଛନ୍ତି ରେଡ଼ବୁଲ୍ ଖୋଜିବା ପାଇଁ ଏ ଏରିଆରେ। ରେଡ଼ବୁଲ୍ ଆମ ଯାଜପୁର ରୋଡ଼ରେ ଠିକ୍ରେ ମିଳୁନାହିଁ, ଏଠି କ'ଣ ମିଳିବ? ଯାଜପୁର ରୋଡ଼ ରିଲାଏନ୍ସ ଛଡ଼ା ଆଉ କେଉଁଠି ମିଳୁନାହିଁ ରେଡ଼ବୁଲ୍, ନା କ'ଣ ଅନିଲ? ହୁଁ।
ଯାଜପୁର କୋଉଠି ମିଳୁଛି? କୋଉଠି ଖୋଜି ନେଇ ମିଳୁନି।
ତ ଏଠି ଆମେ ନାସ୍ତା ଫାସ୍ତା କରିକି ଆରାମରେ ବାହାରିଲୁ ଏବେ ଭୀମକୁଣ୍ଡକୁ। ଆଉ ଭୀମକୁଣ୍ଡକୁ ରୋଡ଼ ମୁଁ ଏପଟେ ଦେଖିନାହିଁ, ପ୍ରକାଶ ଭାଇ ଦେଖିଛନ୍ତି ଆଉ ମନୋଜ ଭାଇ ଦେଖିଛନ୍ତି। ତ ସିଏ ଆମକୁ କ'ଣ କହିଲେ?
ଉପରେ ପଇଲା ସ୍ପ୍ରିଙ୍ଗ।
ନା, ଆରେ ବେକାର।
ତା ଉପରେ ପଇଲା ନା ସେଠି ଗଲା ସବୁ କିଛି ଅଛି।
ହଁ, ମୁଁ ଭାବୁନଥିଲି ଏଠି ମିଳିବ ବୋଲି ରେଡ଼ବୁଲ୍ ହେରିକା। ରେଡ଼ବୁଲ୍ ଥିଲା ବଟ୍ ଗୋଟେ ଥିଲା, ସେଥିପାଇଁ ଭାଇ ଆଣିଲେନି, ମନଷ୍ଟର ନେଇ ଆସିଲେ। ଯାହା ଅଛି ଚଳେଇଦେବା ଆଉ। ଏପଟେ ଦେଖିଛ ତ ବାଟ? ଏଇଠି ଗୋଟେ ସର୍ଟକଟ୍ ଅଛି ବାଟ, ତ ଏଇପଟେ ଆମେ ଯିବା। ମନ ଯାଇ ଦେଖିଛନ୍ତି ବାଟ, ରାସ୍ତା ଦେଖିଛନ୍ତି ସିଏ, ଆମେ ତାଙ୍କରି ପଛେ ପଛେ ଫଲୋ କରିବା ଆଉ। ପୁରା ଗାଁ ରାସ୍ତା, ତ ଆମେ ଟିକେ ଧୀରେ ଯିବା, ବେଶୀ ସ୍ପିଡ଼ କରିବାନି ଗାଡ଼ି, କାହିଁକିନା ଗାଁ ରାସ୍ତା ଜାଣିଥିବେ, ଛୋଟ ଛୁଆ ବି ଅଛନ୍ତି, କିଏ କେଉଁଠୁ ବାହାରି ଆସିବ, ତ ସେଥିଲାଗି ଆମେ ପୁରା ଧୀରେ ହିଁ ଯିବା। ଗାଁ କଲଚର କିନ୍ତୁ ବହୁତ ବଢ଼ିଆ। ରାସ୍ତା ଟିକେ ଆବଡ଼ ଖାବଡ଼ ଅଛି ରାସ୍ତା, ଭଲ ରାସ୍ତା ନାହିଁ।
ଫୋନ୍ କଲ। ତ ଆମେ ଗୋଟେ ରାସ୍ତାରେ ପଳେଇ ଆସିଥିଲୁ। ପ୍ରକାଶ ଭାଇ କହିଲେ କି ଆଉ ଗୋଟେ ରୋଡ଼ ଯିବା, ସେ ରୋଡ଼ଟା ପାଖ ବୋଲି କହୁଛନ୍ତି। ତ ସେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ ଆଉ। ପୁଣି ଆସି ସେଇ ରାସ୍ତାରେ ହିଁ ବାହାରିବ। ଦେଖାଯାଉ ପ୍ରକାଶ ଭାଇ କୋଉ ପଟେ ନେଇକି ଯାଉଛନ୍ତି। ବିଶ୍ୱାସ କର ଭାଇ, ଗରମରେ ପୁରା ସନ୍ନିପାତ ହେଇଗଲାଣି ମଣିଷ। ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବା ମୁଁ ସତରେ ମାନିଗଲି ଯେଉଁମାନେ ବାଇକର ଆକ୍ଚୁଆଲି, ଯେମିତିକି ଆମର ଅର୍ପିତ ଭାଇ, ଯେ ଓଡ଼ିଆ ବାଇକର, ପୁରା ବାଇକ୍ରେ କେତେ କେତେ କିଲୋମିଟର ଯାଉଛନ୍ତି। ଆଉ ଆମର ୟୁକେ ରାଇଡ଼ର ବାବୁ ଭାଇଆ, ହେଲମେଟ୍କୁ ଆକ୍ଚୁଆଲି ପିନ୍ଧିକି ରାଇଡ଼୍ କରିବାଟା ବହୁତ କଷ୍ଟ, ମାନେ ଗରମରେ ପୁରା ସନ୍ନିପାତ ହେଇଯିବ। ଏଇଟା ହେଲା ମଲ୍ଲିପଶି ଛକ। ମଲ୍ଲିପଶିର ନାଁ ଯେଉଁମାନେ ଶୁଣିଥିବ, ଜାଣିଥିବ, ପ୍ରାୟ ଲୋକ ଜାଣନ୍ତି ମଲ୍ଲିପଶି କେଉଁ ନାଁରେ। ପ୍ରାୟ ଲୋକ ଜାଣିଛନ୍ତି କି ପ୍ରାୟ ଲୋକ ଆମର ଜାଣନ୍ତି କି ମଲ୍ଲିପଶିରେ ଡୁପ୍ଲିକେଟ୍ ଲାଇସେନ୍ସ ବନେ, ପ୍ରାୟ ଲୋକ ଜାଣନ୍ତି। ରାସ୍ତା ଟିକେ ଅଫରୋଡ଼ ଅଛି। ଏ ଭାଇ, ରାସ୍ତା ଏତେ ଭଲ ନାହିଁ, ତ ଆମେ କେୟାରଫୁଲ୍ ଯିବାକୁ ପଡ଼ିବ। ଛୋଟ ଛୁଆମାନଙ୍କୁ ଛାଡ଼ି ଦେଇଛନ୍ତି ରାସ୍ତା। ଏ ଭାଇ, ଖାଇଦେଇକି ଯେଉଁ ସାଙ୍ଗେ ସାଙ୍ଗେ ଗାଡ଼ି ଚଲେଇଲି ନା, ସେଥିପାଇଁ ପେଟଟା ଟିକେ ଗୋଳମାଳ ଲାଗୁଛି, ଭଲ ଲାଗୁନି। ମଟନ୍ ମଟନ୍ ଛାଡ଼ିଦିଅ ମଟନ୍। ରୋଡ଼ରେ ଗାଡ଼ି ଚଲେଇବାଟା ଭାରି କଷ୍ଟ। ଏତେ ଓଜନିଆ ଗାଡ଼ିକୁ ନେଇକି ମାଟି ରାସ୍ତାରେ ଚଲେଇବା। କୋଉ ପଟେ କୋଉ ପଟେ ପୁଣି ଯାଉଛନ୍ତି ଭଗବାନ। ଆଁ?
କୋଉ ବାଟରେ ପଳେଇଲେ ଭଲ ହବ କହିଲ? ଏଇ ବାଟରେ ପଳେଇଲେ ଭଲ ହବ।
କୋଉଟା?
କୁହ, ଭୀମକୁଣ୍ଡ ରାସ୍ତାକୁ ବାହାରିବା ପାଇଁ ଏ ବାଟେ ଭଲ ହବ ନା ଏ ବାଟେ ଭଲ ହବ? ଭୀମକୁଣ୍ଡ ଯିମୁ। ଏକରଟା ଭଲ ହବ ନା ଏ ବାଟେ ହବ ସେ ମେନ୍ ରୋଡରେ ବାହାରିବା ପାଇଁ? ଏଇଠି ବାଁ କଟିଯିବ ନା?
କିନ୍ତୁ ଏଇ ସିଧା ପଳେଇବ, ହେଇଠି ଗୋଟେ ବାଟ ଅଛି, ଏଇ ସିଧା ପଳେଇବ, ସିଧା ପଳେଇବ, ଉଠିବ, ତାପରେ ସେ ବାଟରେ ଯିବ।
ମେନ୍ ବାଟରେ ବାହାରିବ ନା କଣ? ଏଇ ଗାଁ ସେପଟେ।
ମେନ୍ ବାଟରେ ତ ଆମେ ପଳେଇଥାନ୍ତେ ଏନ୍ଏଚ୍ରେ, ଆଡ଼େ କାହିଁ ପଶୁଥିଲେ?
ହଁ, ସେ ସିଧା ବି ପଳେଇଥିଲେ।
ସିଧା ପଳେଇଥିଲେ ହେଇଥାନ୍ତା।
ଭାଇ, ରାସ୍ତା ଭୁଲିଗଲୁ।
ସେଇ ବୁଲିକି ହେଇ ବାଟେ ହିଁ ଆସିବା, ଏଇ ଗାଁ ସେପଟେ ନା ହେଲା, ସେଇ ବାଟେ ଚାଲ।
ଯିବ, ହେଇଠି ଗୋଟେ ଇଏ ଅଛି,
କୋଉଠି?
ରାସ୍ତା ଏକ୍ସପ୍ଲୋର କରାଯାଉଛି। NH ଛାଡ଼ି ଦେଇ ଭୁଲ କରିଦେଲୁ। ଭାଇ, ମୋର ଗୋଟେ ଡିମେରିଟ୍ କ'ଣ ଜାଣିଛୁ? 2ଟା ବେଳେ ହେଲେ ନ ଜ୍ୱର ନ ଆସୁ। ଜ୍ୱର ଆସିବା ପାଇଁ ଚାନ୍ସ ଲାଗୁନି। ଯେତିକି ଝାଳ ବାହାରିଲାଣି ଜ୍ୟାକେଟରେ, ହେଲମେଟରେ, ତ ଜ୍ୱର ହେଲା ବେଳକେ ଲାଗୁନି ମୋତେ। ଏପଟେ ପଶିକି ଭୁଲ କଲେ। भाई, हम लोग कहाँ है? ଠିକ ଅଛି, ଚାଲ ଚାଲ, ତମେ ଦେଖିଛ ବାଟ, ଆଗରେ ଚାଲ। ଭାଇ, କୋଉ କୋଉ ରାସ୍ତାରେ ଆମକୁ ଭାଇ, କୋଉ ଗାଁ ଭିତରେ ଭିତରେ ପୁରେଇଲେଣି ଆମକୁ, ମୁଁ ଭାବି ପାରୁନି କୁଆଡ଼େ ଯାଉଛି କୁଆଡ଼େ। ସର୍ଟକଟ୍ ଚକ୍କରରେ ନହେଲେ ଆଉ କିଛି ନ ହେଇଯାଉ। ଭାଇ, ଗୁଗଲ ଭରସା କରୁଛନ୍ତି ଏମାନେ, ଗୁଗଲକୁ ଭରସା କରୁଛନ୍ତି। ଗୁଗଲ ମ୍ୟାପ୍ ଏମିତି ଧୋକା ଦେଇଦବ ନା। ଭାଇ, ପଡ଼ିବରେ ଭାଇ, ଏ ଗୁଗଲ ମ୍ୟାପ୍ ବୁଲେଇବ ଟୋଟାଲ କେଉଁଝରରେ ଆଜି। ମୋତେ ଟିକେ ଅଫରୋଡ଼ିଂ କରିବାରେ ଟିକେ ଦିକ୍କତ ହେଉଛି, କାହିଁକିନା ମୁଁ ଅଫରୋଡ଼ିଂ କରିନି କେବେ। ଆଉ ଅଫରୋଡ଼ ଗାଡ଼ି ବି ଇଏ ନୁହଁ କି ଅଫରୋଡ଼ କରିବା ପାଇଁ। ଚାଲ। ଓ ଭାଇ, ଏଇଟା ଭଲ ଲାଗୁଛି ଅବଶ୍ୟ, କିନ୍ତୁ ଯଦି ଆମେ ସେମିତି ପୁଣି ବୁଲି ବୁଲି ଯଦି ଯାଇକି ପୁଣି ସେଇ ଏନ୍ଏଚ୍ରେ ବାହାରିବୁ ତ ଲାଭ କ'ଣ ହବ ଭାଇ? ସର୍ଟକଟ୍ ଚକ୍କରରେ ପୁରା ଜି ମରେ ହେଇଗଲି। ତ ଭାଇ, ଏଠି ଟିକେ ରୋଡ଼ ଖରାପ ଅଛି, ତ ମୁଁ କ୍ୟାମେରାରେ ବି ଚାର୍ଜ କମ୍ ଅଛି, ତ ମୁଁ ଅଫ୍ କରିଦେଉଛି। ଏନ୍ଏଚ୍ରେ ବାହାରି ସାରିକି ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଯାଇ ଚାଲ, ଆସିଲେ ବା ମ୍ୟାପ୍ ଦେଖିଦିଅ, ଠିକ୍ ଅଛି ତ ରୋଡ଼? ହଁ, ଚାଲ। ତ ଫାଇନାଲି ଆସିକି ଆମେ ରୋଡ଼ରେ ପହଞ୍ଚିଗଲୁ। ଏଇଟା ହେଲା ଭୀମକୁଣ୍ଡ ରୋଡ଼। କୁଆଡ଼େ ଗଲା ଭୀମକୁଣ୍ଡ? ଭୀମକୁଣ୍ଡ କୁଆଡ଼େ ଗଲା? ଭୀମକୁଣ୍ଡ କୁଆଡ଼େ ଗଲା?
ଗଲା କି? ଦେଖିପାରୁଥିବେ, ପୁରା ପଥର ପାହାଡ଼, ପୁରା ପଥର। ହେଇଗଲା ଆଉ ମୁରିଆ। ଯୋଉ ବାଟରେ ଆସିଥିଲୁ ସେଇ ବାଟଟା ଛାଡ଼ିଦେଲୁ ପଛରେ। ମୋତେ ଏନ୍ଏଚ୍ରେ କିଛି ଲାଗିଲାନି, କିନ୍ତୁ ଏ ରୋଡ଼ଟା ଭାରି ଶୀତ ହେଉଛି, ବହୁତ ଟ୍ରାଭେଲିଂ। ଏପଟ ଲାଇନ୍ର ରାସ୍ତାଟା ବହୁତ। ଯାହା ହଉ, ସେଠୁ ଆସିଲୁ ରାସ୍ତା କିଛି ଆମର ହେଇନି। ନହେଲେ ଆମେ ଏପଟେ ଆସିଲାଟା ବି ମାନେ ବହୁତ ଟଫ୍ ହେଇଯାଇଥାନ୍ତା। ଆଉ ଏ ଟ୍ରକ୍ ପୁରା ଏପଟ ପୁରା ଶହେ ଶହେ ମାଡ଼ି ଯାଉଛି। ତାହେଲେ ମୟୂରଭଞ୍ଜ ଏରିଆକୁ ଆସିଗଲୁ। ଭୀମକୁଣ୍ଡ ଆଉ 1 କିଲୋମିଟର ଅଛି, ମାଡ଼ି ଚାଲ। ସାଇଡ଼୍ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ସିଧା ତ ରୋଡ଼ ଆସିଥିଲା ତ ଆମେ କନଫ୍ୟୁଜ୍ ହେଇଯାଇଥିଲୁ କେଉଁ ରୋଡ଼। ଗୋଟେ ଗେଟ୍ ଅଛି, ସେଇ ଗେଟ୍ରେ ଆମେ ପାସ୍ କରିବାକୁ ପଡ଼ିବ। ଚାର୍ଜେସ୍ ବୋଲି ଅଛି ବୋଧେ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଟିକେଟ୍ କରିବାକୁ ପଡ଼ିବ। ତ ଏଠି ଦେଖିବ, ଚାଲ ଆଗକୁ ଚାଲ। ଭୀମକୁଣ୍ଡରେ ଆସି ପହଞ୍ଚିଗଲୁ ଆମେ। ଗେଟ୍ରେ ଆମେ ଟିକେଟ୍ କାଟିକି ଆସିଲୁ ଭିତରକୁ। ଏଇଠି ବାଇକ୍ ରଖିକି ଯିବାକୁ ପଡ଼ିବ ଆମ ଭିତରକୁ।
ଜାଣିଛି ପୂଜା, ଜାଣିଛି ମନ୍ତ୍ର ତନ୍ତ୍ର।
ଆଉ ଆମକୁ ଏଠି ପର୍ ବାଇକ୍ ପିଛା ଆମକୁ 20 ରୁପିଜ୍ ଦେବାକୁ ପଡ଼ିଥିଲା। ତ ଆମର ତିନିଟା ବାଇକ୍ ଯେହେତୁ 60 ଟଙ୍କା ଆମକୁ ଦେବାକୁ ପଡ଼ିଥିଲା, 60 ରୁପିଜ୍। ତ ଟିକେଟ୍ ତ ଆସିଯାଇଛି, ଆମେ ବି ଆସିକି ପହଞ୍ଚି ଯାଇଛୁ ଭୀମକୁଣ୍ଡର ୱାଚ୍ ଟାୱାର ପାଖରେ। ଏବେ ବାଇକ୍କୁ ସାଇଡ଼୍ରେ ଲଗେଇଦେଲୁ, ବାହାରିବା ଆଉ ଯିବା ଟିକେ ଦେଖିବା ଭୀମକୁଣ୍ଡ। ଦିଅ ଭାଇ, ତିନିଟା ଟିକେଟ୍ ଦିଅ।
ତିନିଟା, ଚାରିଟା ନା?
ହଁ, ସରି, ଚାରିଟା। ଘରୁ ବାହାରିছে ତିନି ଜଣ ତ, ତିନି ଜଣ ମନେ ଅଛି।
ଗଣୁନା ବୋଧେ।
ମୁଁ ଗୋଟେ ଗଣୁନି ଆଉ।
ମାନେ
ଭାଇ, ତିନିଟାରେ ଗୋଟେ ଫ୍ରି ଦେବେ ତ?
ଦି ଜଣ ଦିଟା ମନୋଜ। ଇଏ ହେଲା ଯାଜପୁର ମନୋଜ, ଇଏ
ଆଜି କେତେ, 13 ନା?
ଯୋଡ଼ା ମନୋଜ। ପର୍ସନ ରିକଲ୍ କରିଦିଅନ୍ତୁ।
କଣ କହିଲେ?
ପର୍ସନ ଫର୍ କରିଦିଅନ୍ତୁ।
ଆଡ୍ରେସ୍ ନା?
ଏବେ ଚକରି କରିବେ।
ନିଅନ୍ତୁ। ଅନିଲ, ନେ ଏଇଟା। ହୁଁ, ସେ ଟିକେଟ୍ ଧରିବ।
ସବୁ କିଛି ଧରିବ। ଇଏ ଆମର ଆସିଛି ସବୁ ଧରିବା ପାଇଁ।
ଭାଇ, ଏଠି ଭୀମକୁଣ୍ଡରେ ଆସି ପହଞ୍ଚିଗଲୁ। ପ୍ରକାଶ ହେରିକା ଚାଲିଛନ୍ତି ଆଗରେ। ସୋ ଭୀମକୁଣ୍ଡରେ ଆସି ପହଞ୍ଚିଗଲୁ। ଭୀମକୁଣ୍ଡ ଏଇଟା କୋଉ ସାଇଡ୍? ଏଇଟା କୋଉ ସାଇଡ୍ ଭାଇ? ଏଇଟା କେଉଁଝର, ମୟୂରଭଞ୍ଜ। ଓ ଭାଇ, ଭଲ ଭ୍ୟୁ ଅଛି। ଏଇଟା ଭୀମକୁଣ୍ଡ, ବଟ୍ ମୁଁ ଜାଣିନି ଏଇଟା କ'ଣ ପାଇଁ ଭୀମ ନା କ'ଣ ପାଇଁ ଭୀମକୁଣ୍ଡ। ବର୍ତ୍ତମାନ ଅଛି ଭୀମକୁଣ୍ଡର ୱାଚ୍ ଟାୱାର ଉପରେ ଅଛି। ଆଉ ଉପରୁ କେମିତି ଭ୍ୟୁଟା ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଭ୍ୟୁ ଆସୁଛି ଦେଖିବେ। ଏଇଠି ଦେଖନ୍ତୁ ଗୋଟେ ଜିନିଷ, ଦି ସାଇଡ଼ରୁ ଆସିଛି ଝରଣା। ଏପଟୁ ଗୋଟେ ଆସିଛି, ଏଇପଟୁ ଗୋଟେ ଆସିଛି, ଆଉ ଏଇପଟୁ ଗୋଟେ ଆସିଛି। ଏଇଠି ଆମର ମିଶିକି ଆମର ସେଇପଟେ ହେଇକି ଯାଉଛି, ଏଇଠି ଏଇପଟେ ଯାଉଛି। ଏଟା ୟା ନାଁଟା କ'ଣ ପାଇଁ ଭୀମକୁଣ୍ଡ ମୁଁ ବି ଜାଣିନାହିଁ ଭଲସେ, ତ ମୁଁ ତା ବିଷୟରେ କିଛି କହିବିନି, କାରଣ କିଛି ଭୁଲ କହିବାକୁ ମୁଁ ଚାହୁଁନି।
ଜଗନ୍ନାଥ।
ଭାଇ, ଏତେ ଜୋର ବର୍ଷା ହେଉଛି, ଆମେ ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ପ୍ରକାଶ ଭାଇ, କେଉଁ ଜାଗା? ଢେଙ୍କଟ ପାଖରେ। ଏଇଟା ଢେଙ୍କୋଟ ନା ଅନିଲ? ଢେଙ୍କୋଟ ନା ଏଇଟା ନା କ'ଣ ଏଇଟା? ରମ କୋଉଠି ଗୋଟେ ଦେଖେ କ'ଣ ଲେଖା ହେଇଛି। ବର୍ଷା ପୁରା ଜୋର ହେଉଛି ଭାଇ। ଆଉ ଟିକେ ଆଗକୁ ଯଦି ଯାଇଥାନ୍ତୁ, ଏଠି ନ ରହିକି ପୁରା ଓଦା ହେଇଯାଇଥାନ୍ତୁ। ଆସିଲା ବେଳେ ତ ଭିଡ଼ିଓ କିଛି କରିହେଲାନି, ବର୍ଷା ହେଲା, ସେଥିଲାଗି ମୁଁ ବନ୍ଦ କରିଦେଇଥିଲି ଭିଡ଼ିଓ। ଆସିକି ମୁଁ ଘରେ ପହଞ୍ଚି ସାରିଲା ପରେ ଏଣ୍ଡ କଲି ଭିଡ଼ିଓଟାକୁ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ। ଆଉ ଆଗକୁ ଆସିବାକୁ ଯାଉଛି କେଦାରନାଥ ସିରିଜ୍, ଯେଉଁଟାକି ଆମ ଚ୍ୟାନେଲରେ ଦେଖିବାକୁ ପାଇବେ ଆପଣ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।